ଆତଙ୍କୀ ହାମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କର କଡ଼ା ଚେତାବନୀ। କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ଆତ୍ମା ଉପରେ ଆକ୍ରମଣ ହୋଇଛି, ତେଣୁ ମୃତକଙ୍କ ପରିବାର ସହିତ ପୁରା ଦେଶ ଛିଡ଼ା ହୋଇଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। କାର୍ଗିଲରୁ କନ୍ୟାକୁମାରୀ ଯାଏଁ ଲୋକଙ୍କ ମନରେ ପହଲଗାମ ଆକ୍ରମଣ ଘଟଣା ପରେ ଦୁଃଖ ରହିଛି। ଯିଏ ହମଲା କରିଛି ସେମାନଙ୍କୁ କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହା 140 କୋଟି ଭାରତୀୟଙ୍କର ଆକାଂକ୍ଷା ପୂରଣ ମଧ୍ୟ କରିବ। ତେବେ କଳ୍ପନା ଠାରୁ ଅଧିକ ଦଣ୍ଡ ଦେବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ମେରୁଦଣ୍ଡକୁ କେମିତି ଭାଙ୍ଗିବ ସେ ନେଇ ମଧ୍ୟ ସମସ୍ତ ପ୍ରୟାସ କରାଯିବ ଏବଂ ତାଙ୍କ ପାଖରେ ଥିବା ଆତଙ୍କୀମାନେ ବ୍ୟବହାର କରୁଥିବା ସମସ୍ତ ଭୂଖଣ୍ଡକୁ ଛଡ଼ାଇ ଆଣିବାକୁ ମଧ୍ୟ ଭାରତ ପ୍ରସ୍ତୁତି କରୁଛି। ମାନବିକତାରେ ବିଶ୍ୱାସ କରୁଥିବା ସମସ୍ତେ ଆମ ସହ ଅଛନ୍ତି ଏବଂ ଆମର ସପୋର୍ଟରେ ଅଛନ୍ତି। ତେଣୁ ବିଶ୍ୱକୁ ସନ୍ଦେଶ ଯେ ଚିହ୍ନଟ କରିବୁ, ଖୋଜିବୁ ଏବଂ ସେମାନଙ୍କୁ ଉଚିତ ଶାସ୍ତି ଦେବୁ ଯେଉଁମାନେ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଛନ୍ତି। ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ସେହି ଆତଙ୍କୀମାନଙ୍କୁ ଖୋଜାଯିବ ଏବଂ ସେମାନଙ୍କୁ ଉଚିତ ଶାସ୍ତି ଦିଆଯିବ ବୋଲି ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଆତଙ୍କବାଦ ଦ୍ୱାରା ଭାରତର ମନୋବଳ କେହି କେବେ ଭାଙ୍ଗି ପାରିବେ ନାହିଁ ବୋଲି ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ପହଲଗାମରେ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଗଲା ଏବଂ ଆତଙ୍କବାଦୀଙ୍କର ବର୍ବର କାଣ୍ଡ ପରେ ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସିଧା ଚେତାବନୀ। ଯେତେବେଳେ ତାଙ୍କ ପାଖରେ ସମସ୍ତ ଭୂଖଣ୍ଡ ନଥିବ, ଆତଙ୍କବାଦୀମାନେ ବ୍ୟବହାର କରୁଥିବା ସମସ୍ତ ଭୂଖଣ୍ଡଙ୍କୁ ତାଙ୍କ ପାଖରୁ ଛଡ଼ାଇ ଆଣିବା ପାଇଁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱକୁ ସନ୍ଦେଶ ଦେଇଛନ୍ତି। ଏବଂ ଇଂରାଜୀରେ ଅଚାନକ ବିହାରରେ ଯେତେବେଳେ ଅଭିଭାଷଣ ରଖୁଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଇଂରାଜୀରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ। ତେ ମୋଦିଙ୍କର ଅଭିଭାଷଣ ଉପରେ ଆସନ୍ତୁ ଟିକେ ନଜର ପକାଇ ନେବା, କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज उन सभी की मृत्यु पर करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।